ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ମୋ କଜିନର ମ୍ୟାରେଜ। ସେଥିପାଇଁ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଗଲୁ ସାକ୍ଷୀଗୋପାଳ ଅଭିମୁଖେ। ରାସ୍ତାରେ ଥଣ୍ଡା ଥଣ୍ଡା ପଇଡ଼ ପିଇ, ଟିକେ ମିଠା କିଣି ଦେଇ ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ଆମେ ପହଞ୍ଚିଲା ବେଳକୁ ଅଲରେଡି କିଛି ମ୍ୟାରେଜ ରିଚୁଆଲ ଷ୍ଟାର୍ଟ ହେଇଯାଇଥିଲା। ବେଦିରେ ନିନ୍ନାନୀକୁ ଦେଖି ମୋତେ ମୋ ମ୍ୟାରେଜ କଥା ମନେ ପଡ଼ିଗଲା, ଟିକେ ଇମୋସନାଲ ହେଇଗଲି।
ହେଲା, ଆଉ ଗୋଟେ ଷ୍ଟାଣ୍ଡ ସେପଟେ ପଟରେ ଷ୍ଟାଣ୍ଡ ଅଛି, ତା ଭିତରୁ ଦେଖିବେ ତାର ବଡ଼
397।
କେତେ ହେଲା? କେତେ ହେଲା? କେତେ ହେଲା?
397।
ଆଉ ୟାଙ୍କୁ ଦେଖନ୍ତୁ, ମ୍ୟାରେଜ ମଝିରେ ଅଣ୍ଡର 19 ୱାର୍ଲଡ କପ୍ ଫାଇନାଲରେ ଇଣ୍ଡିଆ ବ୍ୟାଟିଂକୁ କେମିତି ମିସ୍ କରିବୁ? ମୁଁ ବି ତାଙ୍କ ସହିତ ଟିକେ ଆଡ୍ ହେଇଗଲି। ଦେନ୍ ବହୁତ ଗୁଡ଼େ ରିଚୁଆଲ୍ସ ପରେ ମ୍ୟାରେଜ ଭଲରେ ଭଲରେ ହେଇଗଲା। ହଁ, ଡେକୋରେସନ ବି ବହୁତ ଭଲ ହେଇଥିଲା, କିନ୍ତୁ ମୁଁ ସବୁ କ୍ୟାପଚର କରିବାକୁ ଭୁଲି ଯାଇଥିଲି, because relative ମାନଙ୍କ ସହିତ ଦେଖା ହଉଥିଲି। ଦେନ୍ ପେଟେ ଭୋଜି ଖାଇକି ସନ୍ଧ୍ୟାରେ ଆମେ ବାହାରି ଆସିଲୁ ଆମ କୁଡ଼ିଆ ଅଭିମୁଖେ। ଦିନରେ ପୁରା ଟାୟାର୍ଡ ଆଉ ଏ ପବନ ମାଡ଼ରେ ମୋ ମୁଣ୍ଡ ଟିକେ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ସୋ ହାଇୱେରେ କପେ କପେ କଡ଼କ ଚା ପିଇ ଆମେ ପୁଣି ବାହାରି ଆସିଲୁ ଆମ କୁଡ଼ିଆ ଆଡ଼େ। ଏ ରାସ୍ତାରୁ ଗେସ୍ କରନ୍ତୁ ତ ଆମେ କୁଆଡ଼େ ଯାଉଛୁ? ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। That's it for today.